ଆଜି ହେଉଛି ପବିତ୍ର ଭାଲୁ ଦଶମୀ, ମାନେ ଟେଡି ଡେ। ଆମ ଭଳି କିଛି ପ୍ରେମିକ ମାନଙ୍କ ପାଇଁ ଇଏ ତ ଗୋଟେ ଡେ ନୁହଁ, ଗୋଟେ ପର୍ବ। ଏଇ ପର୍ବରେ ଆମେ ସବୁବେଳେ ଚିନ୍ତା କରୁ ଆମ ଗାର୍ଲଫ୍ରେଣ୍ଡକୁ କେମିତି ଖୁସିରେ ରଖିବୁ। ଏ ପର୍ବରେ ରାମଦୋଳି ପଡେନି କି ଡ୍ରାଗନ ଦୋଳି ପଡେନି। ଏ ପର୍ବରେ କେବଳ ଖେଳ ହୁଏ, କେତେବେଳେ କବାଡି ତ କେତେବେଳେ ଠିଆ ପୁଚି। ଆଉ ଯେହେତୁ ଆଜି ଟେଡି ଡେ, ମୁଁ ମୋ ସୋନାଲିକି ଗୋଟେ ଟେଡି ନ ଦେଇ ରହିଥାନ୍ତି କେମିତି କୁହ ତ? ତେଣୁକରି ମୁଁ ବାଟରେ ଯାଉଥାଏ ଆଉ ମନେ ମନେ କାନ୍ଦୁଥାଏ, କାହିଁକି ନା ଟେଡି କିଣିବା ପାଇଁ ମୋ ପାଖରେ ପଇସା ନଥାଏ। ଆଉ ମୁଁ ବାଟରେ ଯାଉ ଯାଉ ଦେଖିଲି ଗୋଟେ ବାଇଆ କୁକୁର ବାଟରେ ବୁଲୁଛି। ତାକୁ ଗୋଟେ ପେଟିରେ ପାର୍ସଲ କଲି ଆଉ ମୋ ସୋନାଲିକି ଦେଇକି ଆସିଲି। ପେଟି ଖୋଲୁ ଖୋଲୁ ଇନ୍ଦି ଝୁଣା ଝୁଣିଲା, ଡକ୍ଟର କହୁଛି 2 କିଲୋ ମାଂସ ତା ଦେହରୁ ପାଉନି। ତା ବା ମା ସବୁ ଆଇଛି ଆମ ଘରକୁ ପଡୁଛି। ମୁଁ କହୁଛି ମୋ ଦ୍ୱାରା ପ୍ରେମ ହବନି ମତେ।